ଯେଉଁ କରୁଣା ଦେହୁରୀ ଲକ୍ଷ୍ମୀ ଦେହୁରୀର ପୁଅକୁ ଯେତେବେଳେ ଆଡ଼ମିସନ୍ କଲେ, ତାଙ୍କର ପରିଚୟ ପରିପୁଷ୍ଟ କରିବା ପାଇଁ ଲକ୍ଷ୍ମୀ ଦେହୁରୀର ଆଧାର କାର୍ଡ଼ କିମ୍ବା ତା ବାପାର ଆଧାର କାର୍ଡ଼ କିମ୍ବା ଏଇ ପିଲାର ଆଧାର କାର୍ଡ଼ ସେମିତି କିଛି ଆପଣଙ୍କ ପାଖରେ ସେମାନେ ପ୍ରଦାନ କରିଥିଲେ କି?
ନା, କେବଳ ତାଙ୍କ ସ୍ୱାମୀର ଆଧାର କାର୍ଡ଼ଟା ମୋତେ ଦେଇଥିଲେ।
ଆଚ୍ଛା, ସେ ଆଧାର କାର୍ଡ଼ର ଜେରକ୍ସ ଆପଣଙ୍କ ପାଖରେ ଅଛି?
ନା, ମୋତେ ଦେଇନାହାନ୍ତି ସେ, କିନ୍ତୁ ଅରିଜିନାଲଟା ଦେଇଥିଲେ, କିନ୍ତୁ ସେ ନେଇଗଲେ।
ନେଇଯାଇଛନ୍ତି।
ନେଇଗଲେ। ତାପରେ ପରେ ମାଗିଲି, ମୋତେ ଜେରକ୍ସ ଦେ, ସେ କହିଲେ ମଦ ପିଇକିନା ପୋଡ଼ି ଦେଇଛନ୍ତି।
ମଦ ପିଇକି ପୋଡ଼ି ଦେଇଛନ୍ତି।
ସ୍ତ୍ରୀ କି ମାଗିଲି, ଲକ୍ଷ୍ମୀ ଦେହୁରୀ କି, କହିଲେ ତମ ଆଧାର ଦିଅ, ପୁଅର ଏଣ୍ଟ୍ରି ହବ, ଯୋଉ ପିଲାଟା ଗଭର୍ଣ୍ଣମେଣ୍ଟ କଣ ପାଇଁ ଖାଇବ, ପିଲାଟା ଖାଇପାରିବନି ନା।
ହଁ।
ସେଠୁ ସେ କହିଲେ ପୋଡ଼ି ଦେଇଛି। ତାପରେ ତାଙ୍କ ଶାଶୁ ଶ୍ୱଶୁର ଆସିକି କହିଲେ, ଆଉ ମୁଁ କହିଲି ହଉ, ପିଲାଟା ଖାଦ୍ୟରୁ ବଞ୍ଚିତ ହବ କଣ ପାଇଁ, ତାକୁ ଜେଜି ଆଧାର ନେଇକିନା ମୁଁ ପିଲାର ଖାଇବା ଦେଇଛି, କିନ୍ତୁ ବାପା ମାର ଆଧାରରେ ପିଲା ଖାଇବ।
ମାନେ ଜେଜି ଜେଜେମାଙ୍କ ଆଧାରରେ ଆକ୍ଚୁଆଲି ପିଲା ଏଣ୍ଟ୍ରି ହେଇଛି।
ପିଲା entry ହେଇଛି।
ଆଚ୍ଛା, ଏଇ ପୁଅର ଆଧାର କାର୍ଡ଼ ହେଇଛି ନା ନାହିଁ?
ପୁଅର ଆଧାର କାର୍ଡ଼ ବି ତା ମା ଚିରି ଦେଇଛି।
ଭଗବାନ! ତାମାନେ ତାଙ୍କ ପରିବାରର କୌଣସି ପରିଚୟ ପତ୍ର ହିଁ ନାହିଁ। ବିନା ପରିଚୟ ପତ୍ରରେ ଆପଣ ତାକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, that two ତାଙ୍କ ଜେଜେବାପା ଜେଜେମାଙ୍କ ଆଧାରକୁ ନେଇକି ତାପରେ ସାହାଯ୍ୟ ସହଯୋଗ କରିଛନ୍ତି।
ଆଧାର ନେଇ